ଆଜିଠୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିରୋଧରେ ମୁକାବିଲା। ପ୍ରଥମ ଟକ୍କର ଜିତି ମନୋବଳ ବଢ଼ାଇବା ଲକ୍ଷ୍ୟରେ ବିରାଟ ବାହିନୀ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ। ନବରଙ୍ଗପୁର ଝରିଗାଁରେ ମୋବାଇଲ ବିସ୍ଫୋରଣ। ଚାର୍ଜ କରୁଥିବା ମୋବାଇଲ ଫାଟି ନାବାଳକ ଗୁରୁତର, ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି। କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆ ନିକଟ ମହାନଦୀରୁ ମୃତଦେହ ଉଦ୍ଧାର। 2 ଦିନ ତଳେ ଗାଧୋଇବାକୁ ଯାଇ ହୋଇଥିଲେ ନିଖୋଜ। ପୋଲିସ ଏବଂ ଦମକଳ ବାହିନୀ କଲେ ଉଦ୍ଧାର। ଆଜିଠାରୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଏବଂ ରାୟପୁରକୁ ସିଧା ବିମାନ ସେବା। ଆଲିଏନ୍ସ ଏୟାର ତରଫରୁ ହେବ ବିମାନ ଚଳାଚଳ। ପଦକ୍ଷେପକୁ ଝାରସୁଗୁଡ଼ାବାସୀଙ୍କ ସ୍ୱାଗତ। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ସରିଲା ନନ୍ଦପଡ଼ାର ବମ୍ବରଡ଼ ବାଲୁଙ୍କେଶ୍ୱର ବାବାଙ୍କ ଦେବ ନିମନ୍ତ୍ରଣ କାର୍ଯ୍ୟ। ଦିନକ ପରେ ଶିବ ପାର୍ବତୀ ବିବାହ। ଏବଂ ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ସେପଟେ ଇଦ୍ରେ ପର୍ଦ୍ଦାକୁ ଆସୁଛି ସଲମାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଭାରତ।